ଦୀପାବଳିକୁ ଆଖି ଆଗରେ ରଖି ବେଆଇନ ବାଣ ପ୍ରସ୍ତୁତ କରୁଛନ୍ତି ବାଣ ବେପାରୀ। ତେବେ ବେଗୁନିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ବେଗୁନିଆ ଥାନା ମଣିବନ୍ଧ ଗ୍ରାମରେ ଚଢ଼ାଉ କରିଥିଲା। ତେବେ ବେଗୁନିଆ ଥାନା ନିରୀକ୍ଷକ ଜ୍ୟୋତି ପ୍ରକାଶ ପଣ୍ଡାଙ୍କ ନେତୃତ୍ୱରେ Sub Inspector Umakanta Behera, Manoj Satapathy, Constable Pradeep Kumar Behera, Mamata Behera, Home Guard Biresh Balabanta Ray, police କର୍ମଚାରୀ ଗୌରାଙ୍ଗ ବାରିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମଣିବନ୍ଧ ଗ୍ରାମର କେଦାର ଧଳ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ ହୋଇଥିଲା। ସେଠାରେ ବିପୁଳ ପରିମାଣରେ ବାରୁଦ, ବଡ଼ ବଡ଼ କାଗଜ ନିର୍ମିତ ପାଇପ୍, ରାସାୟନିକ ଦ୍ରବ୍ୟ ଓ ଅନ୍ୟାନ୍ୟ ବାଣ ତିଆରି ସାମଗ୍ରୀକୁ ଜବତ କରିଛି ବେଗୁନିଆ ପୋଲିସ। କେବଳ ସେତିକି ନୁହେଁ, ଘଟଣାସ୍ଥଳରୁ 5ଟି ବାଇକ୍ ମଧ୍ୟ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସକୁ ଦେଖି ଘରୁ ଚମ୍ପଟ ମାରିଛି ବାଣ ବେପାରୀ। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏ ସମ୍ପର୍କରେ ପୋଲିସ କାହାକୁ ଗିରଫ କରିନଥିବା ବେଳେ ଆଗକୁ ଅନେକ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।